ଆଜି ରାଜ୍ୟସଭାରେ ଆଗତ ହେବ ତିନି ତଲାକ ବିଲ୍। ଏହା ପୂର୍ବରୁ ଉଭୟ ଦଳ ନିଜର ସାଂସଦମାନଙ୍କୁ ଗୃହରେ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଛନ୍ତି। ବିଲ୍କୁ ଚୟନ କମିଟିକୁ ପଠାଇବା ପାଇଁ ଦାବିରେ କଂଗ୍ରେସ ସମେତ 10ଟି ବିରୋଧୀ ଦଳ ଲୋକସଭାରେ କକ୍ଷତ୍ୟାଗ କରିଥିଲେ। କିନ୍ତୁ ସଂଖ୍ୟାଗରିଷ୍ଠତା ପାଇଁ ଏହା ଗୃହୀତ ହୋଇଥିଲା। ରାଜ୍ୟସଭାରେ ୟୁପିଏର ସଦସ୍ୟ ସଂଖ୍ୟା ଅଧିକ ଥିବାରୁ ବିଲ୍କୁ ଗୃହୀତ ହୋଇପାରିବ ନାହିଁ ବୋଲି କଂଗ୍ରେସ ଆଶା ରଖିଛି।
ରାଜ୍ୟସଭାରେ ଆଗତ ହେବ ତିନି ତଲାକ ବିଲ୍। ଲୋକସଭା ପରି ରାଜ୍ୟସଭାରେ ମଧ୍ୟ ଏହାକୁ ଗୃହୀତ କରିବାକୁ ଅଣ୍ଟା ଭିଡ଼ିଛି ବିଜେପି। ସେପଟେ କୌଣସି ପରିସ୍ଥିତିରେ ବିଲ୍କୁ ଗୃହୀତ ନ କରାଇ ଚୟନ କମିଟିକୁ ପଠାଇବାକୁ କଂଗ୍ରେସ ତୟାର ହୋଇଛି। ଏଥିପାଇଁ ଦୁଇ ଦଳର ସମସ୍ତ ସାଂସଦ ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି ହୋଇଛି। ବିଲ୍କୁ ଚୟନ କମିଟିକୁ ନ ପଠାଇବା ପ୍ରତିବାଦରେ 27 ତାରିଖରେ କଂଗ୍ରେସ ସମେତ 10ଟି ଦଳ କକ୍ଷତ୍ୟାଗ କରିଥିଲେ।
देखिए, मुस्लिम समाज को अपमानित करने से जो वर्ग खुश होता है, उसका वोट लेने के लिए नरेंद्र मोदी जी ये काम कर रहे हैं। तो स्वाभाविक रूप से ऐसा मूर्खतापूर्ण कानून बनाया है कि अगर एक व्यक्ति ने अपनी पत्नी को इंस्टेंट तीन तलाक दे दिया तो तलाक नहीं होगा, मगर वो पति 3 साल के लिए जेल चला जाएगा और जिस पत्नी के आरोप में वो पति 3 साल जेल चला जाएगा, 3 साल के बाद जब वो छुट के आवेगा वहां से, जेल से, तो फिर उसी पत्नी के साथ रहेगा राजी खुशी से। ये अजीब बात लगती है। ये मोदी जी ही सोच सकते हैं, दूसरा इस देश में कोई नहीं सोच सकता है।
Civil criminal disputes are there and various sections of the people are being treated differently. So the bill needs to be properly scrutinized. That is what we have been demanding.
ମୁସଲିମ ମହିଳାଙ୍କ ବିବାହ ଅଧିକାର ଆଇନ ସୁରକ୍ଷା ବିଲ୍ 2018 ଦ୍ୱାରା ମୁସଲିମ ମହିଳାଙ୍କ ଗାରିମା କ୍ଷୁଣ୍ଣ ନେଇ ଲୋକସଭାରେ ବିଲ୍ ବିରୋଧରେ 10ଟି ବିରୋଧୀ ଦଳ ଏକାଠି ହୋଇଥିଲେ। କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ଓ ବାମମେଣ୍ଟର ମତ ଏହି ମାମଲାରେ ସମାନ ରହିଛି। ଏଆଇଏଡିଏମ୍କେ ସହ ବିଜେଡି ମଧ୍ୟ ବିଲ୍କୁ ବିରୋଧ କରୁଛି। ଅପରାଧିକ ମାମଲା ରୁଜୁ ହେବା ଦ୍ୱାରା ମହିଳାଙ୍କ ଭବିଷ୍ୟତ ଉପରେ ପ୍ରଭାବ ପଡ଼ିବ ବୋଲି କହିଛନ୍ତି ବିଜେଡି ସହ ଅନ୍ୟାନ୍ୟ ଦଳ।
अब पास नहीं होने देंगे, उनका बस का नहीं है। पास का विरोध करेंगे तो वो कर सकते हैं, परंतु उनके पास भी मेजॉरिटी नहीं है और हमारे पास 7-8 लोग ही कम है और इसमें मैं भी योगदान करूंगा, क्योंकि यद्यपि पार्टी ने मुझसे नहीं पूछा है, फिर भी मैं समझता हूं कि राष्ट्रहित में ये बिल पास होनी चाहिए। तो इसीलिए मेरे जो व्यक्तिगत दोस्ती है, उस पर मैं देखता हूँ कुछ ऐसा कर सकता हूँ।
କିନ୍ତୁ ବିଲ୍ ସପକ୍ଷରେ 245 ଓ ବିପକ୍ଷରେ 11ଟି ଭୋଟ ଦ୍ୱାରା ଏହା ଲୋକସଭାରେ ଗୃହୀତ ହୋଇଛି। ରାଜ୍ୟସଭାରେ ୟୁପିଏର 112 ସଦସ୍ୟ ରହିଛନ୍ତି। ଏନ୍ଡିଏର ସଦସ୍ୟ ସଂଖ୍ୟା 93 ହୋଇଥିବା ବେଳେ 39 ଜଣ ସଦସ୍ୟ ଅନ୍ୟ ଦଳର। ଏମାନେ ତିନି ତଲାକ ବିଲ୍କୁ ରୋକିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି। Bureau report, Kalinga TV.